Hello everyone, good morning, welcome back to my channel. ଆଉ ଆଜିର ବ୍ଲଗ୍ ହେଉଛି 11 ନମ୍ବର ବ୍ଲଗ୍। ସୋ ଆପଣମାନେ ଷ୍ଟେ ଟ୍ୟୁନ୍। ଆମେ ଆଜି ଯାଉଛେ ବିଚ୍। ବିଚ୍ରେ କ'ଣ ହେବ ସେଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନର ସିଚୁଏସନ୍ ହେଉଛି, ଆମେ ଏଠି ସକାଳେ ସବୁ କଫି ପିଉଛେ। Good morning. ଆଉ ଏଇଠି ମୁଁ ଯାଉଛି ବାହାରକୁ, ଟିକେ ବାହାରିଛି ବାହାରକୁ, ମାନେ ଆମର ଯେଉଁ ବାହାରକୁ ଯେଉଁ ଖରା ଫରା ହେଉଛି, ଟିକେ ବୁଲିକି ଆସିବା। ଆଉ ମସ୍ତ ଲାଗୁଛି। ମୁଁ ତ ଗାଧେଇକି ପୁରା ରେଡ଼ି ହେଇକି ବସିଛି ବିଚ୍ ଯିବି ବୋଲିକିନା। ଆଉ ଓ ମାଇ ଗସ୍, ଦେଖନ୍ତୁ ଏଇଠି ହେଇଛି, ଆପଣ ବିଲିଭ୍ କରିପାରିବେ ନାହିଁ, ଏତେ ମିଣ୍ଟ ଗଛ ହେଇଛି ଦିଦିଙ୍କ ଘର ସାଇଡ଼୍ରେ। ଆଉ ସୋ ମଚ୍, ମାନେ କେମିତି ଏଠି ହେଲା ଦିଦି?
ଏଇଟା ବୋଧେ ଆପେ ଆପେ ହେଇଛି କି ଲିଜିଂ ଅଫିସ ବାଲା
ବୁଣିଛନ୍ତି ତା ମଞ୍ଜି।
ହଁ, ସବୁ ବର୍ଷ ଆସିଯାଏ ସେ।
ଆଚ୍ଛା, ତାହେଲେ ତ ଏଇଟା ବହୁତ ବଢ଼ିଆ ଜିନିଷ। ତ ଏଇଠି ଆମକୁ ଧଣିଆ, କଣ ଧଣିଆ କହୁଛି, ପୁଦିନା ପତ୍ର ଆଉ କିଣିବାକୁ ପଡ଼ିବନି। ଆମର ସିଆଡ଼େ ଯେଉଁ ଯାଉଛୁ, ପୁଦିନା ପତ୍ର ଆମକୁ ମିଳିଗଲା। ବିରିୟାନୀ ଫିରିୟାନୀ ବନେଇବା, ଗୁପଚୁପ୍ ବନେଇବା, ସବୁ ବହୁତ। ଦେଖନ୍ତୁ, ପୁରା ପ୍ୟାକେଟ୍ ଅଫ୍ ପୁଦିନା। କେଉଁଠି ଏତେ ଟଙ୍କା ପାଇବେ? ଏତିକିର ଦାମ କେତେ ହେବ ଦିଦି?
2-3 ଡଲାର, $3 ହବ।
ଦେଖିଲେ, $3 ହେବ ଏତିକି ପୁଦିନାର ଦାମ। ତ ଆମେ ଏଇଠି ଘର ପାଖରେ ପାଇଗଲୁ। ଏଇଟା ହେଉଛି ଘର, ଏଇ ଘର ସାଇଡ଼ରେ ହେଇଛି।
ଡ୍ରାଇଭ୍ କରୁଛ ମ୍ୟାଡ଼ାମ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ପୋର୍ସା ଚଲାଉଛି। ବହୁତ ମଜା ଲାଗୁଛି, ପୁରା ସୁପର ପାୱାରଫୁଲ। ଏ ଗାଡ଼ିର ପରଫର୍ମାନ୍ସରୁ ମୁଁ ଜାଣିଦେଲିଣି, ବହୁତ ମାନେ ଧରିକିନା ଜାଣିଦେଲିଣି ଏ ଗାଡ଼ି କ'ଣ ବଢ଼ିଆ ଗାଡ଼ି।
ରକେଟ୍।
ରକେଟ୍। ଅବିକା ଲଞ୍ଚ ଟାଇମ୍ ଆସିକି ପହଞ୍ଚିଗଲାଣି। ଲଞ୍ଚ ଖାଇବା ପୂର୍ବରୁ ଦେଖନ୍ତୁ, ଆମ ଗହଣରେ କିଏ ଉପସ୍ଥିତ ଅଛନ୍ତି। ସନ୍ତୁର ମମ୍ ଆସିଗଲେଣି ତାଙ୍କ ଟେଡିଙ୍କ ସହିତ। ବା ସନ୍ତୁର ମମ୍, କ'ଣ ଖାଉଛନ୍ତି ଆପଣ?
ଆଜି ମୁଁ ପଖାଳ ଖାଉଛି।
ପଖାଳ। ତାହେଲେ ଦେଖନ୍ତୁ ପଖାଳ କଂସା, ଆଉ ଏଇଟା ହେଉଛି ମୋ ପଖାଳ କଂସା। କି ସୁନ୍ଦର ସଜବାଜ କରିକି ଦିଦି ରଖିଛନ୍ତି ପଖାଳ ଛୁଙ୍କ ଦିଆ, ତା ସହିତ ଆଳୁ ଚକଟା। ଆଳୁ ଚକଟା ବନେଇଛନ୍ତି କିଏ? ଅମିତାଭ ବନେଇଛନ୍ତି, ସନ୍ତୁର ମମ୍ଙ୍କର ହଜବ୍ୟାଣ୍ଡ। ଦେନ୍ ଏଇଟା ହେଉଛି ଫିସ୍, ଏଇଟା ବାଇଗଣ ଭଜା, ଏଇଟା ଚିଙ୍ଗୁଡ଼ି ଭଜା। ଜଲ୍ଦି ଜଲ୍ଦି ପଖାଳ ଗେମ୍ଫିବା, I mean ଖାଇବା। ଲୁଣ ପଡ଼ିଛି ନା? ଦେଖିବା, ଟିକେ ଟେଷ୍ଟ କରିବା ଲୁଣ ପଡ଼ିଛି ନା ନାହିଁ। ବଢ଼ିଆ ଲାଗୁଛି ଦହିଟା, ଦହି ପଖାଳ। Mind blowing. ଆଳୁ ଚଟଣି, ମୋ ମାଙ୍କ କଥା ମନେ ପଡ଼ିଗଲା।
ମିନୁ, ଏଇଟା ଖାଇଲା ପରେ ବିଚରେ ମାନେ ପୁରା ଶୋଇବା।
ଆପଣ ଶୁଣିଲେ ତ, ବିଚ୍ ଆମେ ଯାଉଛୁ, ଖାଇକି ଶୋଇବାର ଅଛି।
ଆଉ କିଛି କାମ ନାହିଁ ସେଇଠି। ଏନିୱେ ଶୁଅନ୍ତି ନା ବିଚରେ। ଆମେ ଟିକେ ସନ୍ ବେଦିଂ କରିବା।
ହଁ, ସନବେଦିଂ କରିକି ଶୋଇବା।
ୟେସ୍, ସନସ୍କ୍ରିନ୍ ଟିକେ ଲଗେଇଦବା, ନହେଲେ ପୁରା ଟ୍ୟାନ୍ ହେଇଯିବ ଆଉ କେହି ବି ଚିହ୍ନି ପାରିବେନି। ତମର ଫଲୋଅର୍ସ ମାନେ କହିବେ, ଇଏ କିଏ ଆସିଗଲା।
ଆପଣମାନେ
ସନସ୍କ୍ରିନ୍ ଯେମିତି ହେଲେ ଲଗେଇବେ ଖରା ଦିନ ମାନଙ୍କରେ।
Can go to the beach? Have to stay in the sun.
He will get tan.
Oh, he can go.
ଦେଖନ୍ତୁ, ମୋ ନଖକୁ ଦେଖନ୍ତୁ, ଦିଟା ଗାୟବ। ପତା ନାହିଁ କେତେବେଳେ ଏଇ ହାତରେ ବି ଖାଉଛି, ଖାଇ ଦେଇଥିବି ନଖଟାକୁ। ମୁଁ ଖାଉଛି ବର୍ତ୍ତମାନ, ତାପରେ ମୁଁ ବାହାରିକି ଯିବି ବିଚ୍, ହେଲା ନା? ତ ବିଚ୍ରେ ଯାଇକି ଦେଖାହବ। ବିଚ୍ରେ ଆମେ କ'ଣ କରିବୁ, କେମିତି ଆମେ ଟାଇମ୍ ସ୍ପେଣ୍ଡ କରିବୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
Follow I-76 East for 13 miles.
Show ଆମେ ମାନେ ବିଚ୍ ଯାଉଛେ, ଆମେ ଅନ୍ the we ଅଛେ। ୱାଓ, ଆମର ଦେଖନ୍ତୁ ବାବୁ କେମିତି ରଙ୍ଗିଲା ହେଇଛନ୍ତି।
Hello.
ଆଉ ମୁଁ କେମିତି ରଙ୍ଗିଲା ହେଇଛି। ଝିଅ ଶୋଇପଡ଼ିଛି, ଦିଟା ଝିଅ ଶୋଇପଡ଼ିଛନ୍ତି ଦେଖ। ଓହୋ, ମୁଁ ବି ଯାଉଛି ଟିକେ ଶୋଇପଡ଼େ। କାଲି ରାତିରେ ମୁଁ ଠିକ୍ସେ ଶୋଇନାହିଁ। ବିଚ୍ରେ ପହଞ୍ଚିକି ଭିଡ଼ିଓ ନେବି ଯାଉଛି, ଏକା ଶୋଇପଡ଼ୁଛି।
ଆମେ ବିଚ୍ ଏରିଆ ପାଖରେ ପହଞ୍ଚିଗଲୁଣି। ଗୋଟେ ପାର୍କିଂ ଲଟ୍ ଖୋଜୁଛି ସେଠି ପାର୍କିଂ କରିବା ପାଇଁକା। ଆପଣଙ୍କୁ ଆଉଟସାଇଡ଼ର ଭ୍ୟୁ ଗୁଡ଼ାକ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠୁ ସିଧା ଯଦି ଯିବେ ଆପଣ ବିଚ୍, ପୁରା ବିଚ୍। ତାପରେ ଏପଟ ସାଇଡ଼ରେ ଦେଖନ୍ତୁ ଏସବୁ ହୋଟେଲ। ରାସ୍ତାରେ ପ୍ରଚୁର ଲୋକ ଚାଲୁଛନ୍ତି। ସୋ ଆମେମାନେ ବିଚ୍ ପାର୍କିଂ ଲଟ୍ରେ ପାର୍କିଂ କରିଦେଇଛୁ ଆମ ଗାଡ଼ି। ଏଠି ବହୁତ ସାରା ଲୋକ ଭର୍ତ୍ତି ଅଛନ୍ତି ଏଇ ପାର୍କିଂ ଲଟ୍ରେ। ପୁରା ବିଚ୍ ସବୁ ଆସିଛୁ ଆମେ, ଦେଖନ୍ତୁ ରେଡି ହେଇକି।
ୟୁଟ୍ୟୁବର ବାହାରିଲେଣି। ଆଉ କିଏ? ମୁଁ ଓ ହ୍ୟାଲୋ।
We are going to the beach with everyone.
Hi. Not vaccinated.
ଦେଖନ୍ତୁ ଆଟଲାଣ୍ଟିକ ସିଟିର ବୋର୍ଡ ୱାକ୍।
Let's go to the beach.
ଆମେ ଫାଇନାଲି ପ୍ରଚଣ୍ଡ ଲୋକ। ଦିଦି ବି ଆସିଛନ୍ତି, ଦିଦି ୱେଭ୍ କରିଛନ୍ତି। ହ୍ୟାଲୋ। ଦେଖନ୍ତୁ କେମିତି ରିକ୍ସାରେ ବସିକି ବି ଯାଉଛନ୍ତି ଲୋକମାନେ।
ଭାଇ
ବାଥରୁମ୍
ମୁଁ ତ ଟିକେ ବାଥରୁମ୍ ଯିବାର ଥିଲା।
ଦେଖନ୍ତୁ ଆମେ କୋଉଠି ଅଛେ, କୋଉଠି ଅଛେ ଆମେ? ବିଚ୍। ଦିଦି କୁହନ୍ତୁ।
ଆମେ ଆଟଲାଣ୍ଟିକ ବିଚରେ ଅଛୁ।
ଦେଖନ୍ତୁ ଆମର ମଜା, ଆମ ମୁଖର ହସ, କେତେ ଆମେ ମଜା ଆଉ ଖୁସିରେ ଅଛୁ। ତମ ଚୁଡ଼ିଟା ଲାଗୁଛି, चूड़ी जो खनकी हाथों में याद पिया की आने लगी, हाय भीगी भीगी रातों में। ବହୁତ ମଜା ହଉଛି ଏଠି। ଦେଖନ୍ତୁ ବିଚ୍। ବହୁତ ଫଟୋଗ୍ରାଫି ହେଇଗଲା, ପୁରା ମସ୍ତ ମସ୍ତ ଫଟୋ ଉଠିଛି, ମାନେ ବୋବାଲ ଫଟୋଗ୍ରାଫି ହେଇଗଲା। ତ ଅବିକା ସମସ୍ତେ ପାଣି ଭିତରେ ବସିଥିଲେ, ସଡନଲି ଆକ୍ଚୁଆଲି ଲାଇଫ ଗାର୍ଡ ଯେଉଁମାନେ ସବୁ ହ୍ୱିସିଲ୍ ମାରିକିନା ପାଣି କୂଳକୁ ସବୁ ଡାକି ଆଣିଲେ। କହିଲେ, "Don't go inside the water because high tide", ମାନେ ବହୁତ କରେଣ୍ଟ ଅବିକା ଆସିବ ଅର୍ ଅଛି, something like that, something dangerous କିଛି ଗୋଇଂ ଟୁ ହ୍ୟାପେନ୍। ସୋ କେହି ବି ଅବିକା ପାଣିକୁ ଯିବେନି। ଦେଖନ୍ତୁ, ଗୋଟେ whistle, everyone is out from the water. ଦେଖନ୍ତୁ, ସବୁ ମାନୁଛନ୍ତି କଥା ଏଠି।
Look at me, and I don't care. I've been there before. You bugging. Bye.
ତ ଆପଣମାନେ ଦେଖିଲେ ତ ମୁଁ କ'ଣ ଦେଖାଉଥିଲି? ବୋର୍ଡ ୱାକ୍, ଆଟଲାଣ୍ଟିକ୍ ସିଟି, ନ୍ୟୁ ଜର୍ସିରେ beach side boardwalk. This is called boardwalk. So ଏଇଟା ହେଉଛି ଆମର board and we are walking. That's called boardwalk. ତ ବର୍ତ୍ତମାନ ଆମର ବିଚ୍ ସାଇଡ଼୍ରେ ଟିକେ ଟାଇମ୍ ସ୍ପେଣ୍ଡ ସରିଗଲା ଆଉ ଅବିକା ଆମେ କାର୍ ପାଖକୁ ଯାଉଛୁ because ଟିକେ ବର୍ଷା ଟିକେ ଝିପି ଝିପି ପକଉଛି, ବଟ୍ ଏତେ ବି ନୁହଁ। ସୋ ଆମେ ଯାଇକି କାର୍ରେ ଜିନିଷ ରଖିଦେବୁ। ଆଜିର ପ୍ରୋଗ୍ରାମ ରାତି 9ଟାରେ ଗୋଟେ ଫାୟାର ୱାର୍କସ୍ ଅଛି। ଫାୟାର ୱାର୍କସ୍ ଦେଖିକି ବାହାରେ ଖାଇକି ଆଜି ଘରକୁ ଯିବୁ। ତ ସେ ପର୍ଯ୍ୟନ୍ତ ଆମେ ଆଜି ବାହାରେ ବୁଲିବୁ। ସୋ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଏଇଭଳି ଭାବରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବାକୁ ପାଇବେ। ଲୋକମାନଙ୍କ ଲାଇଫ୍ ଏଠି ଦେଖନ୍ତୁ, କେମିତି ଲୋକମାନେ ଏନ୍ଜୟ କରୁଛନ୍ତି ନିଜ ଲାଇଫକୁ। ଲୁକ୍। ଦେଖନ୍ତୁ ଲୋକମାନେ କେମିତି ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫ୍। ସୋ ଆଜି ହେଉଛି July 4th. Why July 4th? ଆଜି ହେଉଛି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁକା ଲୋକମାନେ ଭିଡ଼ ଅଛନ୍ତି। ବହୁତ ଲୋକ ଏନ୍ଜୟ କରୁଛନ୍ତି ବିଚ୍ରେ, because ରାତିରେ ଫାୟାର ୱାର୍କସ୍ ଅଛି। ଲୋକମାନେ ବାଣ ଫୁଟା ଦେଖିବେ, ଘରକୁ ଯିବେ। That is why ଆଜି ବହୁତ ଭିଡ଼ ଅଛି, ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ମୋର ଅବସ୍ଥା ଦେଖିକି କ'ଣ ଅନୁମାନ କରୁଛନ୍ତି? ଧୂଆଁ ଧୂଆଁ ଚାରିଆଡ଼େ ଆପଣମାନେ ଦେଖିବାକୁ ପାଉଛନ୍ତି ନା? ଧୂଆଁ ଧୂଆଁ। ଜୁଲାଇ 4ଥର ଯେଉଁ ବାଣ ଫୁଟାଟା ବର୍ତ୍ତମାନ ଜାରି ରହିଛି। ଏଇ ଯେଉଁ ବୋର୍ଡୱାକ୍ ଆଟଲାଣ୍ଟିକ୍ ସିଟିର, ସେଠି ବର୍ତ୍ତମାନ ବାଜିଛି 9:30। ବାଣ ବର୍ତ୍ତମାନ ଫୁଟିବ, ଷ୍ଟାର୍ଟ ହେଇନାହିଁ। ଆମେ ବର୍ତ୍ତମାନ ବର୍ଗର ଖାଇଲେ ସମସ୍ତେ, ବଟ୍ ବର୍ଗର ଖାଇବାର ମୁମେଣ୍ଟ ମୁଁ ଜମା ବି କ୍ୟାପଚର କରିପାରିଲି ନାହିଁ। असुविधा के लिए खेद है, ମାନେ I am extremely sorry for that, but ମୁଁ ଆପଣମାନଙ୍କୁ ଦେଖେଇବି ଏଠିକାର ନଜାରା।
ନାଚୁନା ଟିକେ, ମୁଁ ତମ ଭିଡ଼ିଓ କରିଦେବି। ଟିକେ ହଲ।
ରାତି 9:30 ବାଜିଲାଣି ଆଉ ଷ୍ଟିଲ୍ ଲୋକମାନେ ଏଇଠି ବୋର୍ଡୱାକରେ ଚାଲୁଛନ୍ତି। ଇଣ୍ଟରେଷ୍ଟିଂ ନା? ଆମର ସନ୍ତୁର ମମ୍ ପୁରା ମଜା କରୁଛନ୍ତି। ରୀତି ଦିଦି ବି ଚାଲିଛନ୍ତି। ଏପଟେ ଦେଖନ୍ତୁ, ସବୁ ଲୋକମାନେ ଚାଲିଛନ୍ତି। ଓ ନୋ,
ପଡ଼ିଗଲା। ଆମେ ଫୋପାଡ଼ି ଦିଅ।
ତଳକୁ ମୁହଁ କରି ପଡୁଛି। ମୋର ମାସ୍କ ତଳେ ଖସି ପଡ଼ିଲା, ମୁଁ ସେଥିପାଇଁ କହିଲି ଓ ନୋ। ଦେଖନ୍ତୁ ଏଠିକାର ନଜାରା।
Light up for the kids. Light up for the kids. Light up for the kids.
ତ ବାଣ ଫୁଟା କିଛି ସମୟରେ ଷ୍ଟାର୍ଟ ହେବ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ତ ଏଇସବୁ ଆମେ ୱାକ୍ କରୁଛୁ ଏଠି। ଏମିତି ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। I don't know ଆମେ କ୍ୟାସିନୋ ଭିତରେ ଆଜି ପଶିପାରିବା କି ନାହିଁ, ତାର ଭିଡ଼ିଓ ନେଇପାରିବା କି ନାହିଁ।
ଏନିୱେ, ଯଦି ମୁଁ କ୍ୟାସିନୋ ଭିତରକୁ ଯିଲି, ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଯେ ଏଠିକାର କ୍ୟାସିନୋ ସବୁ କେମିତିଆ। ଆମେ ସବୁ ଏଠି ଗ୍ୟାଦରିଂ ହେଇଛୁ together to see the firework. Firework ହେବାକୁ ଯାଉଛି। ଆମେ ଏଇଠି ସବୁ ଅନେଇଛୁ ଫାୟାର ୱାର୍କସ୍ କେତେବେଳେ ଷ୍ଟାର୍ଟ ହେବ। ଟାଇମ୍ ଅଲମୋଷ୍ଟ ଆସିଗଲାଣି, 9:45ରେ ଫାୟାର ୱାର୍କ ଷ୍ଟାର୍ଟ ହେବ। ତ ଆମେ ସମସ୍ତେ ଏଇଠି ଠିଆ ହେଇଛେ। ହିନ୍ଦୀ ଗୀତ ବାଜୁଛି। ତ ଆମର ଏଠି ହିନ୍ଦୀ ଗୀତ ବାଜିଲାଣି। ହିନ୍ଦୀ ଗୀତ ବାଜିଲାଣି। ଅଦର ସାଇଡ୍ର ଭ୍ୟୁ ଦେଖାଉଛି। ଲୋକମାନେ ଏଇଠି ସବୁ ଠିଆ ହେଇକି ଇନ୍ତଜାର କରିଛନ୍ତି ବାଣ ଫୁଟା ଦେଖିବା ପାଇଁକା। What a huge crowd, you can believe.
କାହା ଗୋଡ଼ କାଟିଲା? ଆଉ ତାର ମୋ ପୁଅଟା ବା।
Hi. Go. Oh my gosh, what if the fireworks
ବାଜୁଛି ମତେ କୁହ।
ତ ହିନ୍ଦୀ ଗୀତ ବାଜୁଛି, ଜଲେବି ବେବି। Can't you imagine?
But କୋଉଠି?
ଜଲେବି ବେବି ବାଜୁଛି ବୋର୍ଡ ୱାକ୍ରେ। ତ ଦେଖନ୍ତୁ, ଫାୟାର ୱାର୍କ ଷ୍ଟାର୍ଟ ହେଇଗଲାଣି।
ସେଇଟାରେ ନିଅ।
Happy Independence Day, July 4th. ମାନେ ଆଜିର day, you know what, Independence Day, ସେଥିପାଇଁ ବାଣ ଫୁଟା ହେଉଛି ୟୁଏସ୍ଏର Atlantic city, new jersey board walk. ତ ବର୍ତ୍ତମାନ ବାଜି ଯାଇଛି ରାତି 10:30, ନାଇଁ ସରି, 10ଟା। ତ 10ଟାରେ ଠିକ୍ ଷ୍ଟାର୍ଟ ହେବାର ଥିଲା। ତ ଆପଣମାନେ ଦେଖିଲେ କେମିତି ସେଲିବ୍ରେସନ୍ ହେଉଛି ଆମେରିକାର ଜୁଲାଇ 4th। ଅନୁଭବ କରନ୍ତୁ ଆମେରିକାର ଜୁଲାଇ 4th independence ଡେକୁ। ବର୍ତ୍ତମାନ ରାତି 10ଟା ଯେହେତୁ ବାଜିଗଲାଣି, ଫାୟାରୱାର୍କ ଷ୍ଟାର୍ଟ ହେଇଗଲାଣି। ସୋ ଲୋକମାନେ ଚାଲିବା ବଦଳରେ ସବୁ ଗୋଟେ ଜାଗାରେ ଠିଆ ହେଇକି ସବୁ ଫିଲ୍ମିଂ କରୁଛନ୍ତି ବାଣ ଫୁଟାର। ଆମେ ବି ସେମ୍ ଜିନିଷ କରୁଛେ। ବହୁତ ବଢ଼ିଆ ଲାଗୁଛି।
Thank you so much, Soumya. I hope you are having amazing time.
My God! Can you imagine what's going on here? କେତେ ଜୋରେ ଜୋରେ ବାଣ ଫୁଟୁଛି। Woohoo! Amazing!
ସମସ୍ତେ କେତେ ଚିୟର କରୁଛନ୍ତି।
ସବୁଆଡ଼େ ଲୋକ ଦେଖନ୍ତୁ।
ୟା ସାଙ୍ଗରେ ମୁଁ ଆଜି ମୋର ବ୍ଲଗ୍ ଏଣ୍ଡ କରିବାକୁ ଯାଉଛି। ତ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ମସ୍ତ ଲାଗିଥିବ। ଆପଣମାନେ ଆମର ଜୁଲାଇ 4 ଆମେରିକାର ନିଶ୍ଚୟ ଏନ୍ଜୟ କରିଥିବେ ମୋ ଭିଡ଼ିଓ ମାଧ୍ୟମରୁ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ ଦେଇଦିଅନ୍ତୁ ଗୋଟେ, ଭଲ ଲାଗିଥିଲେ କମେଣ୍ଟ ବି ଦେଇଦିଅନ୍ତୁ, ଆଉ ମୋତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। Thank you so much for watching my videos. Still ବାଣ ଫୁଟୁଛି। ଯେଉଁମାନେ ସବୁ ନିଜେ ନିଜେ ବାଣ ଆଣିଛନ୍ତି, ଫୁଟଉଛନ୍ତି ଏପଟେ ଦେଖନ୍ତୁ। ତ ମୋର ଆଜି ଦିନଟା ବହୁତ ବିଚ୍ରେ ବହୁତ ଭଲ ଭାବରେ କଟିଲା। ତ ହୋପ୍ କରେ, ଆଶା କରେ ଆପଣମାନେ ଖୁସିରେ ଥିବେ ଆଉ ବହୁତ ଭଲ ଲାଗିଥିବ ଆଜିର vlog. Thank you so much for watching my vlog. କାଲି ଦେଖା ହେବା ନୂଆ ଭିଡ଼ିଓରେ। ବାଏ।